ସମସ୍ତେ ଜାଣନ୍ତି, ରଙ୍ଗର ପର୍ବ ହେଉଛି ହୋଲି। ପାରମ୍ପରିକ ଭାବରେ ସାଧାରଣତଃ ରାସାୟନିକ ପ୍ରାକୃତିକ ରଙ୍ଗରେ ହୋଲି ଖେଳାଯାଇଥାଏ। କିନ୍ତୁ ପ୍ରାୟତଃ ହୋଲିରେ ସମସ୍ତେ ରସାୟନ ରଙ୍ଗର ବ୍ୟବହାର କରିଥାନ୍ତି। ଆଉ ସେଥିପାଇଁ କେମିକାଲ ହୋଲି ଖେଳକୁ ବିରୋଧ କରି ହର୍ବାଲ ହୋଲି ଖେଳିବାକୁ ଦାବି କରି ସ୍ୱପ୍ନାପତି ଫାଉଣ୍ଡେସନ ହର୍ବାଲ ହୋଲି ନାମକ ଏକ ଆନ୍ଦୋଳନ ଆରମ୍ଭ କରିଥିଲେ। 13 ବର୍ଷ ପୂର୍ବରୁ ଏହି ଆନ୍ଦୋଳନ କେବଳ ଭୁବନେଶ୍ୱରରେ ଚାଲିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହା ଧୀରେ ଧୀରେ ଅନ୍ୟ ରାଜ୍ୟଗୁଡ଼ିକୁ ମଧ୍ୟ ବ୍ୟାପିଥିଲା। ଚଳିତ ବର୍ଷ 2024 ମାର୍ଚ୍ଚ 24 ତାରିଖରେ ଭୁବନେଶ୍ୱର ସ୍ଥିତ ଚନ୍ଦ୍ରଶେଖରପୁରଠାରେ ଥିବା ସ୍ୟାଣ୍ଡିସ୍ ଟାୱାରଠାରେ ହର୍ବାଲ ହୋଲି ପାଳନ କରିବାକୁ ଯାଉଛନ୍ତି ସ୍ୱପ୍ନାପତି ଫାଉଣ୍ଡେସନ। ଏହି ବର୍ଷ ଏକ ଗ୍ରାଣ୍ଡ ଇଭେଣ୍ଟର ମଧ୍ୟ ଯୋଜନା କରାଯାଇଛି। କାର୍ଯ୍ୟକ୍ରମରେ ବଲିଉଡର ପ୍ରସିଦ୍ଧ ପ୍ଲେବ୍ୟାକ୍ ଗାୟକ ସେହଜାଦ ଅଲି, ଆନ୍ତର୍ଜାତୀୟ ଡିଜେ ସାହେବା, ବଲିଉଡର ସଙ୍ଗୀତକାର ଏବଂ ଶିବୋହମ ନାମକ ବ୍ୟାଣ୍ଡ ଇଣ୍ଡଷ୍ଟ୍ରିର ପ୍ରଖ୍ୟାତ ଅଭିନେତା ତଥା ଅନେକ ପ୍ରତିଷ୍ଠିତ ପଲିଟିକାଲ ପର୍ସନାଲିଟି ତଥା ସୋସିଆଲ ମିଡିଆର ଅନେକ ଆଗଧାଡ଼ିର ବ୍ୟକ୍ତିବିଶେଷ ଏହି କାର୍ଯ୍ୟକ୍ରମରେ ଯୋଗଦେବାର ସୂଚନା ରହିଛି। ଏହି ଇଭେଣ୍ଟରେ ପ୍ରାୟ 1000 ଦର୍ଶକଙ୍କର ଭିଡ଼ ରହିବାର ମଧ୍ୟ ସମ୍ଭାବନା ରହିଛି।
मेरा नाम किरपाल सिंह है। मैं one of the founder directors of SRGK entertainment company से हूँ। तो मैं 2019 से ही ये होली का इवेंट कर रहा था पंजाब में। तो 2021 में मेरी मुलाकात फिर राजेश जी से हुई, तो उन्होंने मुझे इस मोमेंटम के बारे में बताया जो स्वप्नापति फाउंडेशन ऑलरेडी चला रही थी, पिछले 10 साल से तब चला रही थी। तो मैं बड़ा इंस्पायर हुआ उनसे सुन के कि ये इतना अच्छा काम कर रहे हैं हर्बल होली का, जो उन्होंने मोमेंटम चलाया हुआ है। तो मैंने उनसे पूछा कि हम मिलके कुछ करते हैं, इसको पैन इंडिया में करवाते हैं। तो 2021 से मैं उनके साथ जुड़ गया। तो हम इस मोमेंटम को पंजाब में, पुणे में, मुंबई में, हर जगह पे करने की कोशिश कर रहे हैं और इन तीन जगह पे हम कर चुके हैं और अभी इसको पैन इंडिया अगले 3-4 साल में लेकर जा रहे हैं। तो आने वाले टाइम पे हम इसको दुबई और न्यूयॉर्क में भी लेकर जा रहे हैं, इंटरनेशनली इस इवेंट को बना रहे हैं।
ଦେଖନ୍ତୁ, ହୋଲି ଗୋଟେ ଏମିତି ଜିନିଷ ଯେଉଁଟାକି ଆମେ ପିଲାଦିନରୁ ପାଳିତ କରିଆସୁଛୁ। ଏଇଟା ପରିବାରର ପର୍ବ, ଓଡ଼ିଶାର ଗଣପର୍ବ। କିନ୍ତୁ କିଛି ବର୍ଷ ହେବ ଯେଉଁ ରାସାୟନିକ ରଙ୍ଗ ଯେଉଁଟାକି ଆମକୁ ବଡ଼ ସମସ୍ୟାରେ ପକାଏ, ସେଥିପାଇଁ ସ୍ୱପ୍ନାପତି ଫାଉଣ୍ଡେସନ୍ ପକ୍ଷରୁ ଗତ 13 ବର୍ଷ ତଳେ ଆରମ୍ଭ ହୋଇଥିଲା ଗୋଟେ ସାଂସ୍କୃତିକ ଆନ୍ଦୋଳନ, ଯେଉଁଥିରେ କି ସେମାନେ ଭୁବନେଶ୍ୱରରେ ପ୍ରତ୍ୟେକ ବର୍ଷ ଗୋଟେ ହର୍ବାଲ ହୋଲି କରନ୍ତି, ଯେମିତି ହଳଦୀରେ ରଙ୍ଗ, ନ୍ୟାଚୁରାଲ ରଙ୍ଗରେ ସେମାନେ କରନ୍ତି। ସୋ ମୁଁ ତ ଦୀର୍ଘ ଦିନ ଧରି ମିଡ଼ିଆରେ ଥିଲି, ସୋ ତାଙ୍କ ପାଇଁ କଭରେଜ ମଧ୍ୟ ଦେଉଥିଲି। କିନ୍ତୁ ଏ ବର୍ଷ ମୁଁ ନିଜେ ତାଙ୍କ ସହିତ ଜଡ଼ିତ ହେଇଅଛି। ଇଭେଣ୍ଟରେ ମୁଁ ପାର୍ଟନର ଅଛି। ମୋ କମ୍ପାନୀ ମାଷ୍ଟର ମାଇଣ୍ଡ ମିଡ଼ିଆ solution ଏଥିରେ ପାର୍ଟନର ଅଛି। ସୋ ଆଶା କରୁଛି ବହୁତ ବଲିଉଡ଼ର, ଓଲିଉଡ଼ର ବହୁତ କଳାକାର ମଧ୍ୟ ଏତିକି ଆସୁଛନ୍ତି। ସୋ ଆଶା କରୁଛି ଏଇଟା ଗ୍ରାଣ୍ଡ ହେବ ଏଥର। ଏବଂ ଯେହେତୁ ଇଭେଣ୍ଟର ଯଥେଷ୍ଟ ଅଭିଜ୍ଞତା ଅଛି ମୋର, ମୁଁ ଭାବୁଛି ଏଥର ଗତ ବର୍ଷ ଅପେକ୍ଷା, ଗତ ଯେତେ ବର୍ଷ ହେଇଛି ତା ଅପେକ୍ଷା ଏଥର ଧମାକା ହେବ।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ହର୍ବାଲ ହୋଲି ଭୁବନେଶ୍ୱରରେ ହେଉଛି। ତା ଛଡ଼ା ବମ୍ବେ, ପୁନେ ଏବଂ ପଞ୍ଜାବରେ ହେଉଛି। ଆଉ ବଟ୍ ଏଇ ବର୍ଷ ହର୍ବାଲ ହୋଲି ତାର ସ୍ଥାନ ପରିବର୍ତ୍ତନ କରିଛି। ସବୁ ବର୍ଷ କଳିଙ୍ଗ ଅଶୋକରେ ହୁଏ, ବଟ୍ ବର୍ତ୍ତମାନ ଏଇ ବର୍ଷ ସ୍ୟାଣ୍ଡିସ୍ ଟାୱାରରେ ହେଉଛି 24th March ରେ। ଆଉ ମୁଁ କହିବା ପାଇଁ ଚାହିଁବି, ଯେହେତୁ ଆମ ପାଖରେ ସମୟ ସୀମା ରାତି 10ଟା ପର୍ଯ୍ୟନ୍ତ ଥାଏ ଏଣ୍ଟରଟେନମେଣ୍ଟ କାର୍ଯ୍ୟକ୍ରମ କରିବା ପାଇଁ, ତ ମୁଁ ଲୋକମାନଙ୍କୁ ଅନୁରୋଧ କରିବି, ସନ୍ଧ୍ୟା 4ଟାରୁ ଏଥର ପ୍ରୋଗ୍ରାମ ଆରମ୍ଭ ହେବ। ବହୁତ ସାରା ଅଲିଉଡ଼ ଅଭିନେତା ଅଭିନେତ୍ରୀଙ୍କ ସହିତ ବଲିଉଡ଼ରୁ ମଧ୍ୟ ସିଙ୍ଗର ଆଉ ଡିଜେ ଆଉ ଆର୍ଟିଷ୍ଟ ଆସୁଛନ୍ତି, ତାଙ୍କର ମଧ୍ୟ ପରଫର୍ମାନ୍ସ ରହିଛି। ସମସ୍ତେ ଢେର ସାରା ମନୋରଞ୍ଜନ ଦେଖିବାକୁ ପାଇବେ। ତା ସହିତ ଆମର ବ୍ଲାଇଣ୍ଡ ଆସୋସିଏସନର ଛୁଆମାନେ ଆଉ କିଛି ଅର୍ଫାନେଜର ଛୁଆମାନଙ୍କର ମଧ୍ୟ କଲଚରାଲ ପ୍ରୋଗ୍ରାମ ରହିଛି, ସେଇଟାକୁ ମଧ୍ୟ ଲୋକମାନେ ଏନ୍ଜୟ କରିପାରିବେ ଏଇ ବର୍ଷ ହର୍ବାଲ ହୋଲିରେ। ଏଇଥର ଆର୍ଟିକଲ 370, ଏବେ ଯେଉଁ ୟାମି ଗୌତମଙ୍କର ନୂଆ ଫିଲ୍ମ ଆସିଛି, ତାର ପ୍ଲେବ୍ୟାକ୍ ସିଙ୍ଗର ସେହଜାଦ ଅଲି ଆସୁଛନ୍ତି, ଡିଜେ ସାହିବା, ଡିଜେ ଅଦା ଆସୁଛନ୍ତି ଏବଂ ବଲିଉଡ଼ ଅଭିନେତା ସଞ୍ଜୟ ମିଶ୍ରା ଆସୁଛନ୍ତି। ଏତିକି ବଲିଉଡ଼ରୁ ଆସୁଛନ୍ତି। ଆଉ ଆମର ଓଡ଼ିଶାର ଟିକେଟ୍ କଷ୍ଟ 350 ଅଛି ବର୍ତ୍ତମାନ। ଅର୍ଲି ବର୍ଡ଼ରେ 350 ଅଛି, ଆଉ ଆଗକୁ ଟିକେଟ୍ ରେଟ୍ ବଢ଼ିପାରେ, ଯେହେତୁ ଟିକେଟ୍ ବୁକିଂ ବହୁତ ଜଲ୍ଦି ହେଇସାରିଲାଣି। ଓନ୍ଲି ଏଣ୍ଟରଟେନମେଣ୍ଟ ରହିବ, ଆଉ କିଛି ନାହିଁ ସେଥିରେ। ଆପଣମାନେ ଏଣ୍ଟରଟେନ୍ କରିପାରିବେ ହର୍ବାଲ ହୋଲି। ଆଉ ନାଇଁ, ଆପଣମାନେ ହର୍ବାଲ ହୋଲି କଲର୍ସ ଯେହେତୁ ହଳଦୀ, ଚନ୍ଦନ, ମୁଲତାନୀ ମିଟ୍ଟି ଏଇସବୁ ଜିନିଷ ଦିଆହେବ ଆପଣ ମାନେ ପିଲାମାନଙ୍କୁ ଖେଳିବା ପାଇଁ। ଆଉ ସ୍ନାକ୍ସ କିମ୍ବା କିଛି ରହିବନି ଏଥିରେ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଷ୍ଣୁଙ୍କ ସହ ପ୍ରୀତି ମହାନ୍ତିଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।